ହ୍ୟାଲୋ, ହାଇ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବହୁ ଘାତ ପ୍ରତିଘାତ ଭିତରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏହି ମୁଭିର ମୁହୂର୍ତ୍ତ କୋଉଠି ଆଉ କିପରି ହୋଇଥିଲା।
ସବୁ କାମର ଯେମିତି ଗୋଟେ ଶୁଭାରମ୍ଭ ହୁଏ, ଇଏ ସିନେମା ଲାଙ୍ଗୁଏଜ୍ ହେଉଛି, ଏ ଶୁଭାରମ୍ଭର ସିନେମା ଲାଙ୍ଗୁଏଜ୍ ହେଉଛି ମୁହୂର୍ତ୍ତ। ତ ସମସ୍ତେ ଆଶା କରିବା ଗୋଟେ ଭଲ ସିନେମା ହେବ, କାରଣ ଓଡ଼ିଶାରେ ବର୍ତ୍ତମାନ ଭଲ କାହାଣୀର ଅଭାବ। ତ ମୁଁ ଭାବିବି ନିଶ୍ଚିତ ଭାବରେ ଏ ସିନେମା ପରିପୂର୍ଣ୍ଣ କରିବ। କାହାଣୀରେ ନୂତନତା ଥିଲେ ତାପରେ ଅଡ଼ିଏନ୍ସ ଖୁସି ହୁଏ, ତାପରେ କଳାକାର, ମ୍ୟୁଜିକ୍, ଡିରେକ୍ସନ୍ ଏସବୁ ଖୋଜେ। ତ କାହାଣୀରେ ନୂତନତ୍ୱ ରହିବା ଦରକାର। ବର୍ତ୍ତମାନ ଓଡ଼ିଆ ସିନେମା ଗୋଟେ ଚେଞ୍ଜ ଆସିଛି। ଲୋକମାନେ ଯେଉଁ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ କାହାଣୀ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପ୍ରଯୋଜକ ନିର୍ଦ୍ଦେଶକ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ ଦର୍ଶକଙ୍କର, ତ ନିଶ୍ଚିତ ଭାବରେ ସେ ସିନେମାଟି ବାଜିମାତ କରିବ। ତେଣୁ ମୁଁ ଆଶା କରିବି ଯେଉଁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଇଏ ସେମିତି ଏକ ସିନେମା ହେଉ, ଗୋଟେ ଡିଫରେଣ୍ଟ କାଇଣ୍ଡର ସିନେମା ହେଉ ଏବଂ ଲୋକମାନେ ତାକୁ ଗ୍ରହଣ କରନ୍ତୁ। ଏବଂ ମୋ ଚରିତ୍ର ବିଷୟରେ କହିବି ଯେ ଇଏ ଗୋଟେ ଟିକେ ନୂଆ ପ୍ରକାର ଚରିତ୍ର ମୋ ପାଇଁ ହେବ, କାରଣ ଚରିତ୍ର ଯେଉଁଠି ଭଲ ଥାଏ ମୋତେ କାମ କରିବାକୁ ଇଚ୍ଛା ହୁଏ। ତ ପ୍ରଯୋଜକ ନିର୍ଦ୍ଦେଶକ ବନ୍ଧୁ ଯେଉଁ ମୋତେ ଚରିତ୍ର ଶୁଣେଇଛନ୍ତି, ଚରିତ୍ରଟି ମୋତେ ଭଲ ଲାଗିଛି ଏଇଥିପାଇଁ ଯେ ଏଇଟା ଗୋଟେ villain, but comic villain। Comic villain character ମୁଁ କରିନି, ଏମିତି କମିକ୍ କ୍ୟାରେକ୍ଟର ବହୁତ କରିଛି। ତ ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସିନେମାଟି ସବୁ ବର୍ଗର ଲୋକଙ୍କ ପାଇଁ ପସନ୍ଦ ହେବ।
ଟାଇଟେଲରୁ ଜାଣିପାରୁଥିବେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା ୟା ପୂର୍ବ ମୁଭିରେ, ତ ଏଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, କ୍ୟାରେକ୍ଟର ବି ଦେଖିକି ଜାଣିପାରୁଥିବେ ମୋ ପାଇଁ ଚ୍ୟାଲେଞ୍ଜିଂ ଏ କ୍ୟାରେକ୍ଟର। ତ ମୋ ଟିମ୍ ଚେଷ୍ଟା କରୁଛୁ ଆମେ ଗୋଟେ ନୂଆ ଟାଇପ୍ର ମୁଭି ଓଡ଼ିଆ ଦର୍ଶକଙ୍କୁ ଦେବା ପାଇଁ। ଆଉ ମୋ ସାଥିରେ ତ ଅଛନ୍ତି ଯିଏକି ମୋ ଡାଇରେକ୍ଟର ମାନସ ସାହୁ, ଆଉ ମ୍ୟୁଜିକ୍ରେ ଆମର ଶ୍ରୀନିବାସ ବାବୁ ଅଛନ୍ତି। ଗୀତ ଗୁଡ଼ିକ ବି ବହୁତ, ପାଞ୍ଚଟି ଯେଉଁ ଗୀତ ଅଛି ବହୁତ ବଢ଼ିଆ ହେଇଛି। ବାକି କ୍ୟାରେକ୍ଟର କହିଲେ ଆଜ୍ ଏ ମେଜର ଅର୍ଦ୍ଧନାରୀ କ୍ୟାରେକ୍ଟରରେ ମୁଁ ନିଜେ ଅଭିନୟ କରୁଛି।
ଚନ୍ଦ୍ରାବତୀ ଭିଜନର ଏଇଟା ଦ୍ୱିତୀୟ ଅବଦାନ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଫିଲ୍ମର ଟାଇଟଲ୍ ବହୁତ ବଢ଼ିଆ ଲାଗୁଛି। ଦର୍ଶକମାନଙ୍କର ରେସ୍ପଣ୍ଡ ବି ଆଜିଠାରୁ ବି ବହୁତ ରେସ୍ପଣ୍ଡ ଆସିଲାଣି ଭଲ ବୋଲି। ସୁଟିଂ ତ ଆମେ କରୁଛୁ, ଯାହା ପ୍ଲାନିଂ କରିଛୁ କେଉଁଝର, ଭଦ୍ରକ, କଟକ, ଭୁବନେଶ୍ୱର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା। ଏ ମୁଭିରେ ମୋର ଲିଡ୍ କ୍ୟାରେକ୍ଟର ଅଛି ଆଉ ମୁଭିର ନାଁ ହେଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ତ ମୁଭିର ନାଁରୁ ଆପଣ ଜାଣିପାରୁଥିବେ ସେ କେତେ ଦମଦାର ଆଉ କେତେ ୟୁନିକ୍ ହେବ ମୁଭି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଉ ବହୁତ ଖୁସି ଅଛି କି ସେ ମୋତେ ଏ ମୁଭି ପାଇଁ ଗୋଟେ ଅଫର୍ ଦେଲେ ଆଉ ମୋତେ ଏ ମୁଭି ପାଇଁ ବାଛିଥିବାରୁ ମୁଁ ତ ବହୁତ ଧନ୍ୟବାଦ। ଆଉ ଏଇଠି ମୋର ବହୁତ ସିନିୟର୍ସ ଅଛନ୍ତି ସମସ୍ତେ, ତ ମୁଁ ଆଶା କରୁଛି ମୋର ବେଷ୍ଟ ଦେବି ଆଉ ମୋତେ କିଛି ଇନ୍ସପାୟାର ହେବାକୁ ମିଳିବ ସମସ୍ତଙ୍କଠୁ। ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଏ ମୁଭିଟା ଯେତେବେଳେ ହଲ୍ରେ ପଡ଼ିବ ଆପଣମାନେ ଆସିବେ, ଦେଖିବେ, ବହୁତ ଏନ୍ଜୟ କରିବେ।
ଅର୍ଦ୍ଧନାରୀ ମତଲବ ଇଂଲିଶରେ କିନ୍ନର। ତ କିନ୍ନରମାନଙ୍କ ଉପରେ ଗୋଟେ ଷ୍ଟୋରିଟେ ହେଉଛି। ତ କିନ୍ନରମାନଙ୍କୁ କେମିତି ଲୋକମାନେ ବିହେଭିଅର ଖରାପ କରୁଛନ୍ତି କି, ତ ସେଇ ଟାଇପ୍ର ଗୋଟେ ସୋସିଆଲ ମେସେଜ୍ ଟାଇପ୍ରେ ଆମେ ମୁଭିଟାକୁ କରୁଛୁ। ସେଥିରେ ମୁଁ ହିରୋଇନ୍ କ୍ୟାରେକ୍ଟର କରୁଛି। ମୋର କ୍ୟାରେକ୍ଟରଟି ଗୋଟେ ରାଉଡ଼ି ଟାଇପ୍ରେ ଅଛି। ମୁଁ ବହୁତ ଖୁସି ଅଛି। ଦେନ୍ ସେକେଣ୍ଡ କଥା ହେଉଛି, ମୁଁ thank you କହିବି ସମ୍ବିତ ଭାଇଙ୍କୁ କି ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ।
ବଢ଼ିଆ କନସେପ୍ଟଟା ବହୁତ ବଢ଼ିଆ ସବଜେକ୍ଟ। ମାନେ ମୋର ଗୋଟେ ସ୍ୱପ୍ନ ଥିଲା କି ଏଇଭଳିଆ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମୋର ଥିଲା ଏଇଟା। ତ ଏମିତି ଗୋଟେ ଫିଲ୍ମ କରିବା ଯେଉଁଥିରେ କି ମୁଁ ପୋଲିସ ଥିବି, ସେମିତି କିଛି ଗୋଟେ ହେବ। ସମ୍ବିତ ଭାଇ ଆଣିକି ଦେଲେ ସବଜେକ୍ଟଟା, କହିଲେ ଏଇଭଳିଆ କରିବା ଗୋଟେ ଫିଲ୍ମ ଅଛି। ମୁଁ କହିଲି ଠିକ୍ ଅଛି ଭାଇ, କରିବା। ତ ଆମେ ବହୁତ ଦିନ ଗ୍ୟାପ୍ରେ ମାନେ ବହୁତ ଡେରିରେ ଆକ୍ଚୁଆଲି ମୁହୂର୍ତ୍ତ ହେଲା, କାହିଁକି ନା ସ୍କ୍ରିପ୍ଟରେ ବହୁତ ଭଲ ଜିନିଷ ରଖିବାର ଅଛି। ତ ଯେମିତିକି ଲୋକଙ୍କର କମ୍ପ୍ଲେନ୍ ଥିଲା ଓଡ଼ିଆ ସିନେମା, ଓଡ଼ିଆ ସିନେମା ଆସୁଛି, ଓଡ଼ିଆ ସିନେମା। ଟାଇଟେଲ୍ ଦେଖନ୍ତୁ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଟୋଟାଲ୍ କନସେପ୍ଟ ଆପଣ ଟୋଟାଲି ଫିଲ୍ମଟା ଦେଖିବେ, ଆପଣ ବହୁତ ଏଣ୍ଟରଟେନ୍ ହେବେ ଆଉ ପିଓର ଓଡ଼ିଆ ଫିଲ୍ମ ଗୋଟେ ଦେଖିବାକୁ ପାଇବେ ଆପଣ ବହୁତ ଶୀଘ୍ର।
ପାଞ୍ଚଟି ଗୀତ ତିଆରି କରାଯାଇଛି। ଟ୍ୟୁସରି ଗାଇଛନ୍ତି ପ୍ରଜ୍ଞା ହୋତା ଆଉ ଅର୍ପିତା, ଜଗଦୀଶ ସ୍ୱାଇଁ, ଆର୍।
RS, ଏମିତି ପାଞ୍ଚ ଜଣ ଗାଇଛନ୍ତି ଗୀତ ସମସ୍ତେ। ଆପଣମାନେ ଗୀତ ଦେଖନ୍ତୁ। ଆଉ ମାନେ ବହୁତ ଡିଫିକଲ୍ଟ ହେଇଥିଲା ଏଇ ଯେଉଁ ଚରିତ୍ର ସବୁ ନେଇକି ଗୀତ କରିବା ପାଇଁ, ତଥାପି ଆମେ ବହୁତ ଚେଷ୍ଟା କରି ଗୀତ କରିଛୁ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ଆଉ ଚଳଚ୍ଚିତ୍ରଟି ରିଲିଜ୍ ହେଲେ ଆପଣମାନେ ସମସ୍ତେ ଯାଇକି ପ୍ରେକ୍ଷାଳୟରେ ଦେଖିବେ ଆଉ ଏନ୍ଜୟ କରିବେ।